Welcome back to my new vlog. ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଆଜିର ଆଗ କିଛି ଅଛି ଏମିତି ମେଘୁଆ, ଖରା ମେଘୁଆ ଲାଗି ରହିଛି। ଏଠି ଆମର ସାଇ ଦାଦା ବସିଛନ୍ତି। ଏ ବାଜା ଟିକେ ବଜେଇ ଦିଅ ସାଇ ଦାଦା। ତ ଫ୍ରେଣ୍ଡସ୍, ସାଇ ଦାଦା ଆମର ଦୁଇଟା ମାଙ୍କଡ଼ ତିନିଟା ମାଙ୍କଡ଼ ବଜାଉଛନ୍ତି। ତ ଆପଣ ତ ପିଲାମାନେ ତ ପ୍ରାୟତଃ ଏଇ ଦୁଇଟା ମାଙ୍କଡ଼ ତିନିଟା ହିଁ ବଜାନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ କ'ଣ। ଆପଣମାନଙ୍କୁ ଦେଖେଇଥିଲି ଖରା ପାଗ ଥିଲା ବୋଲି। ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ, ମାନେ ସେପଟେ ଦେଖନ୍ତୁ କେଉଁ ରେଟ୍ର, ମାନେ ପୁରା ବର୍ଷା ବର୍ଷା ବି ହେଉଛି। ଦେଖନ୍ତୁ ବର୍ଷା ହେଇଛି, ଦେଖନ୍ତୁ ସେଇଠି ମାନେ ପୁରା ଏ ବର୍ଷା ଯାହା ହେଲାଣି ପରିସ୍ଥିତି ବର୍ତ୍ତମାନ ଦଶହରାରେ ପୁରା ଭିଜେଇବ। ମାନେ ଟୋଟାଲି ଉପରେ ଫୁଲ୍ ଅନ୍ଧାର କରି କାଚିଲା, ପୁଣି ଛାଡ଼ିକି ପୁଣି ବର୍ତ୍ତମାନ ଟିକେ ଝୁପ୍ ଝୁପ୍ ହେଉଛି। ଏ ଦଶହରାରେ ପୁରା ଗ୍ୟାରେଣ୍ଟି ପୁରା ଭିଜେଇବ। ଆପଣଙ୍କ ପଟେ ସବୁ ବର୍ଷା ହେଉଛି କି ନାହିଁ କମେଣ୍ଟରେ ଟିକେ କହିବେ। ଆପଣମାନଙ୍କୁ ଯେମିତି କହିଥିଲି, ସୋମ ଆସୁ, ସୋମର ଏକ୍ଜାମ୍ ସରୁ, ଆମେ ଯିବା ଜଙ୍ଗଲ। ତ ଆମେ ସୋମର ମୋର ଦୁଇ ଜଣ ଯାଉଛୁ ଜଙ୍ଗଲ। ତ ଚାଲନ୍ତୁ ଯିବା ଦେଖିବା ଆଉ ଜଙ୍ଗଲ ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇପଟେ ଦେଇ ଯାଉଛୁ। ପ୍ରଥମେ ଫିଲ୍ଡକି ଯିବା, ତା ପାଖରେ ଯେତକ ସବୁ ଜଙ୍ଗଲ ଫଙ୍ଗଲ ଅଛି ସେଇଟା ଟିକେ ଏକ୍ସପ୍ଲୋର କରିବା। ତାପରେ ନେକ୍ସଟ କେଉଁଠିକି ଯିବା ଦେଖିବା ଆଉ। ତ ବର୍ତ୍ତମାନ ଆମେ ଏଇ ଜାଗାକୁ ଆସି ପହଞ୍ଚିବା ପାଇଁ ଯେଉଁ ଷ୍ଟ୍ରଗଲ୍ କରି କରି ଆମେ ଆସିଛୁ, ମୁଁ ଦେଖାଉଛି। ପ୍ରଥମେ ତ ଦେଖନ୍ତୁ କେତେ ଆମର ଏଇ ଟାୟାର ଗୁଡ଼ାକ କେତେ ଲେଖା ଧସି ଯାଇଛି। ଦେଖନ୍ତୁ ମୋ ପାଦ ବି କେତେ ଲେଖା ଧସି ଯାଉଛି ଏଠି। ମାନେ ଭାବନ୍ତୁ, ମାନେ ଇଏ ଯେଉଁ ରେଟ୍ର ହେଇଛି, ମାନେ ଟୋଟାଲି ଆ ଭିତରେ ଆପଣ ଚାଲିକିନା ବି ଆସିପାରିବେନି। ମାନେ ଆର ସିଚୁଏସନ୍ ଏମିତି କିଛି ଅଛି। ତ ଆମେ ସେଇ ଜାଗାରେ ଦୁଇ ଜଣ ଯାକ ଆସିଛୁ ଖାସ୍ ଆପଣମାନଙ୍କୁ ସବୁ ଏକ୍ସପ୍ଲୋର କରିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଫିଲ୍ଡ, ଏଇଟା ହାଇସ୍କୁଲ ଫିଲ୍ଡ। ଏପଟେ ରହିଲା ପଞ୍ଚାୟତ ଅଫିସଟା। ଏଠି ଆମର ସ୍କୁଲ ଛୁଆମାନେ ସବୁ ଡ୍ରିଲ୍ ଯାହା ସବୁ ତାଙ୍କର କରିବା କଥା ଏଠି ସବୁ କରନ୍ତି। ତାପରେ ବି ଆମର ସବୁ ଗାଁ ଆଖପାଖ ପିଲାମାନେ ବି ଏଠି କ୍ରିକେଟ୍ ମ୍ୟାଚ୍ ଫ୍ୟାଚ୍ ହୁଏ। ଏମିତି କିଛି ମାନେ ସବୁ ଟୁର୍ଣ୍ଣାମେଣ୍ଟ ଟାଇପ୍ର ଫୁଟବଲ୍ ଯାହା ବି ହୁଏ ସବୁ, ମାନେ ସେ କ୍ରୀଡ଼ା ଉପରେ ସବୁ କିଛି ଏଇଠି ହୁଏ। ଆଉ ୟାର ଯେଉଁ ଚାରିପାଖ ଯାକ ଖାଲି ପୋଖରୀ ଅଛି। ଆଉ ସେପଟେ ଦେଖନ୍ତୁ ପୁରା ବର୍ଷା ମାନେ ଅଲଗା ଟାଇପ୍ର ଉଠେଇଛି କିଛି, ଏମିତି କିଛି ଭ୍ୟୁ ଅଛି। ବହୁତ ବଡ଼ ପଡ଼ିଆଟେ, କ୍ୟାମେରାରେ ଛୋଟ ଦେଖାଯାଉଥିବ କିନ୍ତୁ ପୁରା ପ୍ରକୃତରେ କିନ୍ତୁ ବହୁତ ବଡ଼। ଏପଟେ ଗୋଟେ ମଠ ଅଛି, ଚାଲନ୍ତୁ ଯିବା ସେପଟେ ଦେଖିବା। ଏପଟ ଅଲଗା କେବେ ଦେଖେଇଦେବି ଆଉ। ଚାଲନ୍ତୁ ଯିବା, ପ୍ରଥମେ ଆମେ ସେପଟେ ବାହାର ପଟଟା ଦେଖିଦେବା। ସେଠି ସେ ସାଇକେଲ ନେଇକି ଯାଉଛି, ଦେଖନ୍ତୁ କୁହନ୍ତା କଷ୍ଟରେ। ହେଲେ ମୁଁ ଚାଲିକି ଯିବି କେମିତି? ଆସିଲା ବେଳେ ସିନା ମୁଁ ଚଲେଇକିନା ଆସିଲି ଭାରି, ସେ ବସିଥିଲା ମୋ ପଛପଟେ, କିଛି ଅସୁବିଧା ନାହିଁ। କ'ଣ କରିବା, ଯିବି କେମିତି? ସିଚୁଏସନ୍ ପୁରା ଖରାପ, ଏକଦମ ଚିକିଟା କାଦୁଅ ଆଜ୍ଞା। ମାନେ ଗୋଡ଼ ଟିକେ ସ୍ଲିପ୍ କରିବା ମାନେ ପୁରା ପଡ଼ିବାଟା ସୁନିଶ୍ଚିନ୍ତ, କେହି ବଞ୍ଚେଇ ପାରିବେନି ପଡ଼ିଆରୁ। ଦେଖନ୍ତୁ କୋଉ ରେଟ୍ର ଗୋଡ଼ ଖସୁଛି, ଚପଲ ଉଠୁନି ଟୋଟାଲି ଆଗରୁ। ମୁଁ କହୁଛି ଘାସରେ ଯିବାକୁ, ସେ ଘାସରେ ଗଲେ ବି ସେଠି ଆଗରେ ବି ବହୁତ ସାରା କାଦୁଅ ଅଛି। ଦେଖନ୍ତୁ କୁହନ୍ତୁ ଷ୍ଟ୍ରଗଲରେ ଆମେ ଆସିଛୁ ଆଉ ଆସିଲୁ ଭାରି ଟିକେ ଆପଣମାନଙ୍କୁ ସବୁ କିଛି ଦେଖେଇବା ପାଇଁ। ଚାଲନ୍ତୁ। ଚପଲର ଅବସ୍ଥା ନାହିଁ, ମୋ ଚପଲ ବୋଧେ 5 କିଲୋ ବାଗିଆ ମୋତେ ୱେଟ୍ ଲାଗିଲାଣି, ମାନେ ଏତେ ସାରା ଚିକିଟା କାଦୁଅ ଲାଗିଗଲା। ଏବେ ଆସିଗଲୁ ଏପଟା ଏପଟା।
ଆମେ ବର୍ତ୍ତମାନ ଏଇପଟେ ଯିବା। ଦେଖନ୍ତୁ, ଆଗରେ ପୁରା ଖତରନାକ ରୋଡ଼ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ପାହାଡ଼, ଏଇଟା ହେଲା ଯେଉଁ ନଡ଼ା, ନଡ଼ାର ପାହାଡ଼। ଏଥିରେ ନିହାତି ବୋଧେ 5ରୁ 10 ଲକ୍ଷ ଖଣ୍ଡେ ନଡ଼ା ଥିବ। ମାନେ ଆପଣଙ୍କୁ ଇଏ ଛୋଟ ଦେଖାହେଉଛି, ମିନିମମ୍ ଇଏ ବୋଧେ 50-60 ଫୁଟ ହାଇଟ୍ର ଅଛି। ସେପଟେ ପୁରା ସେ ଲାଷ୍ଟ ଯାଏ ଲାଗିଛି। ଇଏ ସବୁ କ'ଣ କହିଲେ, ଏଠି ଯେଉଁମାନେ ଯେଉଁ ଛତୁ ପକାଉଛନ୍ତି ସବୁ ନାଇଁ, ଛାଇରେ ସାଧାରଣତଃ ତ ଛତୁ ପଡ଼େ ନା, ଯେଉଁ ଛତୁ ପଡ଼ୁଛି, ଏ ନଡ଼ା ସବୁ ସେଇ ଛତୁ ପକେଇବାରେ ଲାଗୁଛି। ତ ସେମାନେ ଏଇଠି ଷ୍ଟକ୍ କରି ରଖିଦେଇଛନ୍ତି, ସିଜନ୍ ଟାଇମ୍ରେ ଷ୍ଟକ୍ କରି ରଖିଦିଅନ୍ତି, ତାପରେ ସେମାନେ ତାଙ୍କର ଯେଉଁ ବର୍ଷ ସାରା ପକାନ୍ତି ଆଉ ଗୁଜୁରାଣ ମେଣ୍ଟେଇବା ପାଇଁ। ଆଉ ଆପଣଙ୍କୁ ଜଙ୍ଗଲ ଦେଖିବା ପାଇଁ ଦେଖିଲା ବେଳକୁ ଆମର ଏଠି ପୁରା ମାନେ ଅଛା ଖାସା ମାନେ ପୁରା ଅଫରୋଡ଼ିଂ ହେଇଗଲା। ଏଠି ସବୁ ଗାଡ଼ିଆ ଗୁଡ଼ାକ ଅଛି ନା, ଦେଖାଉଛି ଟିକେ ଆପଣଙ୍କୁ। ଦେଖନ୍ତୁ, ଏମିତି କିଛି ଅଛି। ଏଇଟା ଗୋଟେ ମଠ ଅଛି। ୟା ଭିତରକୁ ଆଉ ଗୋଟେ କେଉଁ ଦିନ ଆସିଲେ ଯିବା, କାହିଁକିନା ବର୍ଷା ବହୁତ ଜୋରସେ ଉଠେଇଲାଣି। ଯେହେତୁ ଆମେ ସାଇକେଲ ନେଇ ଆସୁ, ନହେଲେ ଘରେ ଆମେ ପହଞ୍ଚି ପାରିବୁନି। ତ ଆମକୁ ଯାହା ବି ହେଲେ ଏବେ ଯିବାକୁ ପଡ଼ିବ ଘରକୁ। ଖାଲି ଆପଣଙ୍କୁ ଟିକେ ଗାଡ଼ିଆ ଫାଡ଼ିଆ ଦେଖେଇ ଦେଉଛି, ଆପଣ ଖାଲି ଏତିକି ଦେଖିଦିଅନ୍ତୁ, ପରେ ଯିବା। ଦେଖନ୍ତୁ, ସେଠି ଦେଖନ୍ତୁ କେଉଁ ରେଟ୍ରେ ଜେସି ମେସିନ୍ ଥୁଆ ହେଇଛି। ଏଇ ଯେଉଁ ଗାଡ଼ିଆ ଗୁଡ଼ାକ ସବୁ ବଡ଼ ବଡ଼ ହେଉଛି। ଦେଖନ୍ତୁ, ସେଇ ଯେଉଁ ଗାଡ଼ିଆ ଦେଖୁନାହାନ୍ତି, ଯେଉଁ ବାଲି ଟିକେ ନାହିଁ, ସେଇଠୁ ଆଗରୁ ଗୋଟେ ବନ୍ଧ ଥିଲା। ବର୍ତ୍ତମାନ କିନ୍ତୁ ସେ ବନ୍ଧକୁ ବି ହଟାଇ ସାରି ଦେଖନ୍ତୁ କେତେ ବଡ଼ ଗାଡ଼ିଆ ହେଇଛି, ଗାଡ଼ିଆ ହେଇଛି। ବର୍ଷା ଯେଉଁ ରେଟ୍ରେ ଉଠିଲାଣି ଆଜ୍ଞା, ଆମେ ଯଦି ନ ଯିବୁ ପୁରା 100% ଓଦା ହେବୁ। ଓଦା ହେଲେ ଆମ ଫୋନ୍ ବି ନଷ୍ଟ ହେବ। ପଳେଇବା, ଅନ୍ୟ କେବେ ଆସି ଆପଣଙ୍କୁ ଦେଖେଇଦେବା। ହେଲେ ଆପଣ ଏତିକି କିଛି ଦେଖିଦେଇଥାନ୍ତୁ। ଆଉ ଦେଖନ୍ତୁ, ସେ ଯେଉଁ ପାଳ ଗଦାଟା, ଏଇଠୁ ପୁରା ଭ୍ୟୁଟା ଦେଖନ୍ତୁ କେତେ ହାଇଟ୍ର ସେ ହେଇଛି। କ୍ୟାମେରାରେ ଦେଖାଯାଉଛି ଏତିକି ଛୋଟ ଦେଖିଲା ବେଳକୁ, କିନ୍ତୁ ରିଏଲରେ ସେ 60 ଫୁଟ, 50-60 ଫୁଟ ଉପରେ ହେବ ସେ। ଏପଟେ ବି ସେମିତି ଗାଡ଼ିଆ ବହୁତ ସାରା ଅଛି। ତ ଅଲଗା କେଉଁ ଦିନ ଗୋଟେ ଆସିଲେ ମୁଁ ଏଇଟା ଆପଣଙ୍କୁ ଦେଖେଇବି। ଆଉ ଅଫରୋଡ଼ିଂ ତ ଏମିତି ଚାଲିକି ଯିବା ବହୁତ କଷ୍ଟ। ଏଥିରେ ଗଲା, ଅଟକିଗଲା ସେଇଠି। ଆଉ ବହୁତ କଷ୍ଟ। ଯାହା ପାଖରେ ଥାର୍ ଫାର୍ ଥିବ, ଏଇଠି ପୁରା ଫୁଲି ମାନେ ସେମାନେ ମଜା ଉଠେଇ ପାରିବେ। ଚାଲନ୍ତୁ ଯିବା। ଆଉ ମାନେ ଆମେ ଯେଉଁ ବର୍ଷାକୁ ଡରିକି ସେ ଜଙ୍ଗଲରୁ ବାହାରି ଆସିଲୁ, ତ ଏଠି ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଦେଖିଲେ, ପୁରା ଚାରିଆଡ଼େ ପୁରା ଯେଉଁ ଗାଈ, ଛେଳି, ମେଣ୍ଢା ସବୁ କିଛି ମାନେ ଚରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେପଟଟା ପୁରା ଏମିତି ଜଙ୍ଗଲ ଅଛି, ଏମିତି କିଛି। ଏପଟେ ଦେଖନ୍ତୁ, ପୁରା ବ୍ଲୁଇସ୍ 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 ଅଛି ଆକାଶଟା। ଏପଟେ ଦେଖନ୍ତୁ, ପୁରା ଡାର୍କ, ମାନେ ଏକଦମ ହେଭି ଡାର୍କ। ଦେଖିଲେ ତ କେତେ ସୁନ୍ଦର। ଏଇଟା କେବଳ ଗାଁରେ ମିଳିବ। ଏଇ ଏପଟେ ବି କିଛି ଚରୁଛନ୍ତି ଗାଈ, ଏପଟେ କିନ୍ତୁ ଅଳ୍ପ ପରିମାଣରେ ଅଛନ୍ତି। ଏପଟେ ଅଳ୍ପ ପରିମାଣରେ ଅଛନ୍ତି, ସେପଟେ ବହୁତ ସାରା ଅଛନ୍ତି। ତ ଦେଖେଇଲି। ବର୍ତ୍ତମାନ ଚାଲନ୍ତୁ ପଳେଇବା, ନା ବର୍ଷା ହେଲେ ଆମେ ଭିଜିଯିବା। ଅଲଗା କେବେ ଆସିକି ଦେଖେଇବି। ଆଉ ମୁଁ ଯେବେ ବି ଆସୁଛି ଜଙ୍ଗଲ ଦେଖିବା ପାଇଁ, କେବେ ଦେଖେଇ ପାରୁନି, କିଛି ନା କିଛି ଅସୁବିଧା ହେଉଛି, ପଳଉଛୁ।
Okay, honey.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଥିଲି କିଛି କାମରେ। ତ ମୁଁ ଆସିକି ପହଞ୍ଚିଲା ପରେ କାମ ସାରି ସାରି ଘରକୁ ଗଲାବେଳକୁ ବର୍ଷା ଯେ ନେକ୍ସଟ ଲେବୁଲ୍ର। ତ ଦେଖନ୍ତୁ, ମାନେ ବର୍ଷା ଟୋଟାଲି ଛାଡ଼ିବାର ନାଁ ଧରୁନି। ଦେଖନ୍ତୁ କେଉଁ ରେଟ୍ରେ ସବୁ ମାନେ ଏଗୁଡ଼ା ସବୁ ପାଣି ବହୁଛି। ତ ଦେଖନ୍ତୁ, ରୋଡ଼ ଉପରେ ପାଣି। ତ କ'ଣ କରାଯିବ ଏବେ? ଯିବି ତ ଯିବି ଘରକୁ କେମିତି ଛତା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ବର୍ଷା କାଚି କାଚିକିରି ଏବେ ଜଷ୍ଟ ଟିକେ ଛାଡ଼ିଛି। ମୁଁ ଘରକୁ ଯାଉଛି ଏବେ। ଦେଖନ୍ତୁ ବାଟରେ ମାନେ ପୁରା କେଉଁ ରେଟ୍ର ବର୍ଷା ହେଇଛି, ମାନେ ଦିପଟ ପାଣି। ପୁଣି ଦେଖନ୍ତୁ ସେପଟେ ଯେଉଁ ଦେଖାଯାଉନି କୁହୁଡ଼ି କୁହୁଡ଼ି ପରିକା, ପୁଣି ବର୍ଷା ସେପଟୁ ଆସୁଛି। ତା ପୂର୍ବରୁ ଘରେ ଯାଇ ପହଞ୍ଚିବାକୁ ପଡ଼ିବ, ନହେଲେ ପୁରା ଭିଜିଯିବି। ତ ଚାଲନ୍ତୁ ଯିବା ଘରକୁ। ସେ ରୋଡ଼ ଏପଟ ସେପଟ ପାଣି ପୁରା ହେଉଛି। ଦେଖନ୍ତୁ, ଉଫ୍, ବର୍ଷା ପୁରା ଅନ୍ଧାର ଦେଖୁଛନ୍ତି। ଟାଇମ୍ ହେଉଛି 5ଟା। ଏ ବର୍ଷର ହାଇଏଷ୍ଟ ବର୍ଷା ପୁରା। ଦେଖନ୍ତୁ ସେପଟେ ସବୁ ଯେଉଁ ଦେଖନ୍ତୁ ରୋଡ଼ ସାଇଡ଼୍ରେ କୋଉ ରେଟ୍ର ପାଣି ଜମିଯାଇଛି। ଏଇ ଦେଖନ୍ତୁ, ସେଇପଟେ ଯେଉଁ ସବୁ କୁହୁଡ଼ି କୁହୁଡ଼ି ପରି ଦେଖାଯାଉନି, ସେ କୁହୁଡ଼ି ନୁହଁ, ବର୍ଷା ଆସିଲାଣି ପୁରା ଜୋରେ। ଚାଲନ୍ତୁ ଘରକୁ ଜଲ୍ଦି ପଳେଇବା, ଡେରି ନ କରିକି। ଲାଇନ୍ ଫାଇନ୍ କିଛି ନାହିଁ। ଚାଲନ୍ତୁ ହୋଟେଲ ଯିବା, ହୋଟେଲରୁ ଟିକେ ରୁଟି ଆଉ ତଡ଼କା ନେଇ ଆସିବା, ଘରେ ଯାଇକି ଖାଇବା ସମସ୍ତେ। ଆଉ ନେଇ ଆସିଲି, ଚାଲନ୍ତୁ ଯିବା ଘରକୁ। ଏଇଠି ଝୁଲା ହେଇଛି, ରୁଟି ଆଉ ତଡ଼କା ଅଛି। ତ ରୋଡ଼ଟା ପୁରା ସୁନସାନ ଅଛି। ଯେହେତୁ ସେ କାଦୁଅ ହେଇଥିଲି, ମୁଁ ଆଉ ଗାଡ଼ି କାଢ଼ିଲିନି, ସାଇକେଲ ନେଇ ପଳେଇ ଆସିଲି। ତ ରୋଡ଼ ଏମିତି ଅଛି, ପୁରା ଫାଙ୍କା। ଦେଖନ୍ତୁ ପୁରା ଆକାଶରେ ପୁରା ବାଦଲ, ପୁରା ମାନେ କଳା ବାଦଲ ପୁରା ଘେରି ହେଇ ରହିଛି। ଯେହେତୁ ତ ପୁରା ଜାରା ଖାରା ବର୍ଷା ହେବ। ଆଉ ବର୍ଷା ତ ଏବେ ଛାଡ଼ିଛି ଆଉ ଲାଇନ୍ ବି ନାହିଁ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି ରହିଲୁ। ନମସ୍କାର, ପୁଣି ଦେଖା ହେବ ନୂଆ ଗୋଟେ ବ୍ଲଗ୍ରେ। ଏଥି ସହିତ ବିଦାୟ ଦିଅନ୍ତୁ, ବାଏ।